ନମସ୍କାର ଦର୍ଶକ ବନ୍ଧୁ, ଆଜି ଶନିବାର ସନ୍ଧ୍ୟାରେ ଆପଣମାନଙ୍କ ପାଇଁ ନେଇ ଆସିଛି ଓଡ଼ିଶା ତଥା ଦେଶ ବିଦେଶରୁ ଅନେକ ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର, ଯାହା ଆପଣମାନେ ଜାଣିବା ନିହାତି ଆବଶ୍ୟକ। ସରକାରଙ୍କର ନୂଆ ଯୋଜନା ଠାରୁ ଆରମ୍ଭ କରି କାଳିଆ ଯୋଜନା, ପିଏମ୍ କିଷାନ ଯୋଜନା, ଆଜିର ପାଣିପାଗ, ସୁନା ଦର, ପେଟ୍ରୋଲ ଦର ଏବଂ କୋଭିଡ ଅପଡେଟ୍ ଠାରୁ ଆରମ୍ଭ କରି ଆହୁରି ଅନେକ ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର ରହିଛି, ଯାହା ଆପଣମାନେ ଜାଣିବା ନିହାତି ଆବଶ୍ୟକ। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଫଳରେ ଆଜି ସନ୍ଧ୍ୟାରେ ଆସିଥିବା ସମସ୍ତ ଖବର ଆପଣମାନେ ମାତ୍ର କିଛି ମିନିଟ୍ ମଧ୍ୟମରେ ସର୍ବପ୍ରଥମେ ଜାଣିପାରିବେ। ତେବେ ଜାଣିବା ପୂର୍ବରୁ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ କରି ପାଖରେ ଆସୁଥିବା ବେଲ୍ ଆଇକନକୁ ପ୍ରେସ୍ କରିଦିଅନ୍ତୁ। ଏଇଭଳି ପ୍ରତ୍ୟେକ ଦିନ ସନ୍ଧ୍ୟାରେ ଆସୁଥିବା ସମସ୍ତ ବଡ଼ ଖବର ଆପଣମାନେ ସଠିକ୍ ସମୟରେ ଜାଣିପାରିବେ। ତେବେ ଆସନ୍ତୁ ଆଜିର ଖବର ଉପରେ ନଜର ପକାଇବା। ନମ୍ବର 1, ଦଶହରା ପାଇଁ 10ରୁ ସ୍କୁଲ ଛୁଟି ଘୋଷଣା। ଦଶହରା ଓ କୁମାର ପୂର୍ଣ୍ଣିମା ପାଇଁ ଅକ୍ଟୋବର 10ରୁ 20 ତାରିଖ ପର୍ଯ୍ୟନ୍ତ ସରକାରୀ ସ୍କୁଲଗୁଡ଼ିକ ଛୁଟି ଘୋଷଣା କରାଯାଇଛି। ଏହି ସମୟ ମଧ୍ୟରେ ସମସ୍ତ ଶିକ୍ଷାନୁଷ୍ଠାନ ବନ୍ଦ ରହିବ। ନବମ, ଦଶମ ଓ ଦ୍ୱାଦଶ ଶ୍ରେଣୀ ଅକ୍ଟୋବର 21ରୁ ପୁନର୍ବାର ପୂର୍ବ ନିର୍ଦ୍ଧାରିତ ସମୟ ସାରଣୀ ଓ କୋଭିଡ-19 ମହାମାରୀ ପାଇଁ ଅନୁସୃତ କଟକଣା ଅନୁପାଳନ ପୂର୍ବକ ଖୋଲା ରହିବ। ଏ ସମ୍ପର୍କରେ ସମସ୍ତ ପ୍ରଧାନ ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ ଜଣାଇ ଦେବା ପାଇଁ ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ ପକ୍ଷରୁ ଜିଲ୍ଲା ଶିକ୍ଷା ଅଧିକାରୀଙ୍କୁ ନିର୍ଦ୍ଦେଶନାମା ଜାରି ହୋଇଛି। ନମ୍ବର 2, ଆସନ୍ତାକାଲି ଅର୍ଥାତ୍ 10 ତାରିଖରେ ଆସୁଛି ବଡ଼ ଲଘୁଚାପ। ଆସନ୍ତା 24 ଘଣ୍ଟା ମଧ୍ୟରେ 11 ଜିଲ୍ଲାରେ ବଜ୍ରପାତ ସହ ପ୍ରବଳ ବର୍ଷା ସମ୍ଭାବନା ନେଇ ୟେଲୋ ୱାର୍ଣ୍ଣିଂ ଜାରି କଲା ଆଞ୍ଚଳିକ ପାଣିପାଗ କେନ୍ଦ୍ର। ଆସନ୍ତା ଅକ୍ଟୋବର 10 ଅର୍ଥାତ୍ ଆସନ୍ତାକାଲି ଉତ୍ତର ଆଣ୍ଡାମାନ ସାଗରରେ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବାର ସମ୍ଭାବନା ସୃଷ୍ଟି ହୋଇଛି। ଏହି ଲଘୁଚାପ କ୍ଷେତ୍ରଟି ଅଧିକ ଘନୀଭୂତ ହେବା ସହ ପଶ୍ଚିମ ଉତ୍ତର ପଶ୍ଚିମ ଦିଗକୁ ଗତି କରିବା ସହ ଆଗାମୀ 3ରୁ 4 ଦିନ ମଧ୍ୟରେ ଦକ୍ଷିଣ ଓଡ଼ିଶା ଏବଂ ଉତ୍ତର ଉପକୂଳ ଆନ୍ଧ୍ରପ୍ରଦେଶ ଉପକୂଳ ଦେଇ ସ୍ଥଳଭାଗ ଅତିକ୍ରମ କରିବାର ସମ୍ଭାବନା ରହିଛି। ଏହାରି ପ୍ରଭାବରେ ଉତ୍ତର ପୂର୍ବ ଦିଗରେ ସମୁଦ୍ର ପତନଠାରୁ 3.1 କିଲୋମିଟର ଉଚ୍ଚତାରେ ଏକ ଟ୍ରଫ୍ ଲାଇନ୍ ସୃଷ୍ଟି ହୋଇଛି। ଏହି ଟ୍ରଫ୍ ଲାଇନ୍ ପ୍ରଭାବରେ ଆସନ୍ତା 2 ଦିନ ପର୍ଯ୍ୟନ୍ତ ରାଜ୍ୟରେ ବହୁ ଜିଲ୍ଲାରେ ବର୍ଷା ସହ ବିଜୁଳି ଘଡ଼ଘଡ଼ିର ତାଣ୍ଡବ ରଚିବ। ଏନେଇ ଭୁବନେଶ୍ୱର ସ୍ଥିତ ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ ସତର୍କ ସୂଚନା ଜାରି ହୋଇଛି। ତଥା ମାଲକାନଗିରି, କୋରାପୁଟ, ନବରଙ୍ଗପୁର, ରାୟଗଡ଼ା, କଳାହାଣ୍ଡି, କନ୍ଧମାଳ, ଗଜପତି, ଗଞ୍ଜାମ, ସୁନ୍ଦରଗଡ଼, କେନ୍ଦୁଝର ଓ ମୟୂରଭଞ୍ଜ ଜିଲ୍ଲାରେ ଗୋଟିଏ କିମ୍ବା ଦୁଇଟି ସ୍ଥାନରେ ପ୍ରବଳ ବର୍ଷା ସହିତ ବିଜୁଳି ଘଡ଼ଘଡ଼ିର ଆଶଙ୍କା ରହିଛି। ଏନେଇ ପାଣିପାଗ କେନ୍ଦ୍ର ପକ୍ଷରୁ ସତର୍କ ସୂଚନା ଜାରି ହୋଇଛି। ନମ୍ବର 3, 55,000 ଚାଷୀଙ୍କ ଆକାଉଣ୍ଟକୁ ଆସିବ ନାହିଁ ପିଏମ୍ କିଷାନ ଟଙ୍କା, ଜାଣନ୍ତୁ କାରଣ। ପିଏମ୍ କିଷାନର ହିତାଧିକାରୀମାନଙ୍କ ପାଇଁ ଆସିଛି ବଡ଼ ଖବର। ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନାରେ ଠକାମି ହୋଇଥିବା ଘଟଣା ସାମ୍ନାକୁ ଆସିଛି, ଯାହାପରେ ଅଯୋଗ୍ୟ କୃଷିଙ୍କୁ ଟଙ୍କା ଫେରାଇବାକୁ ନିର୍ଦ୍ଦେଶ ଦିଆଯାଇଛି। 55,243 ଅଯୋଗ୍ୟ କୃଷକ ଯାଞ୍ଚରେ ଧରାପଡ଼ିଛନ୍ତି। ସେମାନେ ଚାଷୀ ହେବା ସହିତ ସରକାରୀ ଚାକିରି ବା ଅନ୍ୟ କୌଣସି ବ୍ୟବସାୟ ମଧ୍ୟ କରୁଛନ୍ତି। ଏହାପରେ ବି ସେମାନଙ୍କ ଆକାଉଣ୍ଟକୁ ପିଏମ୍ କିଷାନ ଟଙ୍କା ପଠାଯାଇଥିଲା। ସୂଚନା ମୁତାବକ, ଗରିବ ଚାଷୀଙ୍କୁ ସହାୟତା ପାଇଁ ସରକାର ଟଙ୍କା ପଠାଉଥିବା ବେଳେ କିଛି ଦୁର୍ବୃତ୍ତ ଶ୍ରେଣୀର ଲୋକେ ନିଜକୁ କୃଷି କହି ଟଙ୍କା ଲୁଟିବାରେ ଲାଗିଛନ୍ତି। ସେହିପରି ଭାବେ ଜିଲ୍ଲାସ୍ତରରେ ହୋଇଥିବା ଯାଞ୍ଚରେ ଏହି ଘଟଣା ସାମ୍ନାକୁ ଆସିଛି। ମାମଲାକୁ ନେଇ ଜିଲ୍ଲା କୃଷି ବିଭାଗ ପକ୍ଷରୁ ଅଯୋଗ୍ୟ ଚାଷୀଙ୍କୁ ଟଙ୍କା ଫେରାଇବାକୁ ନୋଟିସ୍ ପଠାଯାଇଛି। ଟଙ୍କା ଫେରିବା ପରେ ତାହାକୁ ଭାରତ ସରକାର ଫଣ୍ଡରେ ଜମା କରାଯିବ ବୋଲି ସୂଚନା ମିଳିଛି। ନମ୍ବର 4, ଶ୍ରୀମନ୍ଦିର ପରିସରରେ ନାବାଳିକାଙ୍କୁ ଅସଦାଚରଣ। ଶ୍ରୀମନ୍ଦିର ପରିସରରେ ନାବାଳିକାକୁ ଅସଦାଚରଣ ଖବର ସାମ୍ନାକୁ ଆସିଛି। ଏଭଳି ଏକ ଘଟଣା ଦେଖିବାକୁ ମିଳିଛି ଶ୍ରୀମନ୍ଦିର ଭିତରେ ଥିବା ବାମନ ମନ୍ଦିରରେ। ବାମନ ମନ୍ଦିରରେ ଥିବା ପୂଜକ ନାବାଳିକାଙ୍କୁ ଅସଦାଚରଣ କରିଥିବା ସୂଚନା ମିଳିଛି। ନାବାଳିକାଙ୍କ ଘର ଲୋକ ସିଂହଦ୍ୱାର ଥାନାରେ ଉକ୍ତ ପୂଜକଙ୍କ ନାଁରେ ଏତଲା ଦେଇଛନ୍ତି। ନାବାଳିକାଟି ପୁରୀ ବାହାରରେ ହୋଇଥିବା ଜଣାପଡ଼ିଛି। ସେହିପରି ଭାବରେ ନାବାଳିକାଙ୍କ କାଉନସିଲ ପରେ ବୟାନ ରେକର୍ଡ ହୋଇଛି। ପକ୍ସୋ ଆକ୍ଟରେ ମାମଲା ରୁଜୁ ସହ ଅଭିଯୁକ୍ତଙ୍କୁ ଅଟକ ରଖି ପଚରାଉଚରା କରୁଛି ସ୍ଥାନୀୟ ପୋଲିସ। ନମ୍ବର 5, ଟ୍ରେନରେ ଯାତ୍ରା କରୁଥିଲେ ପାଳନ କରନ୍ତୁ ଏହି ସବୁ ନିୟମ, ନଚେତ୍ ଗଣିବେ ମୋଟା ଅଙ୍କର ଦଣ୍ଡ। ପାର୍ବଣ ଋତୁ ଆରମ୍ଭ ହୋଇଛି, ଫଳରେ ଅନେକ ଲୋକ ନିଜ ନିଜ ଘରକୁ ଯିବା ପାଇଁ ଯୋଜନା କରୁଛନ୍ତି। ଏପରି ପରିସ୍ଥିତିରେ ଅନେକ ଲୋକେ ଘରକୁ ଯିବା ପାଇଁ ଟ୍ରେନ୍ ସାହାରା ନେଉଛନ୍ତି। ଯଦି ଆପଣ ବି ଟ୍ରେନ୍ ମାଧ୍ୟମରେ ଯାତ୍ରା କରିବାକୁ ଚିନ୍ତା କରୁଛନ୍ତି, ତେବେ ଆପଣ ଏହି ଦିଗ ପ୍ରତି ବିଶେଷ ଗୁରୁତ୍ୱ ଦିଅନ୍ତୁ। ରିପୋର୍ଟ ମୁତାବକ, ରେଳ ମନ୍ତ୍ରାଳୟ ଦ୍ୱାରା କରୋନା ଗାଇଡଲାଇନ୍ ଅବଧିକୁ ବୃଦ୍ଧି କରାଯାଇଛି। ମନ୍ତ୍ରାଳୟ ଏନେଇ ଏକ ନୋଟିସ୍ ମଧ୍ୟ ଜାରି କରିଛି। ନୋଟିଫିକେସନ ମୁତାବକ, ରେଳ ପରିସରରେ ବା ଟ୍ରେନରେ ମାସ୍କ ନ ପିନ୍ଧିଲେ 500 ଟଙ୍କା ଜରିମାନା ଲାଗିବ। ଅନ୍ୟପଟେ ପାର୍ବଣ ଋତୁ ଥିବାରୁ ସତର୍କ ରହିବାକୁ ସରକାର ପରାମର୍ଶ ଦେଇଛନ୍ତି। କଟକଣାକୁ ପାଳନ ନ କଲେ ପୁଣି କରୋନା ବଢ଼ିଯିବାର ସମ୍ଭାବନା ରହିଛି। ରେଳ ମନ୍ତ୍ରାଳୟ ପକ୍ଷରୁ ମାସ୍କ ପିନ୍ଧିବାର ନିୟମ 6 ମାସ ପାଇଁ ଲାଗୁ କରାଯାଇଛି। ଏହାଫଳରେ ଯାତ୍ରୀମାନଙ୍କ ମଧ୍ୟରେ କରୋନା ସଂକ୍ରମଣ ଏତେ ମାତ୍ରାରେ ବଢ଼ିବ ନାହିଁ ବୋଲି ସୂଚନା ମିଳିଛି। ଯେଉଁମାନେ ବି କରୋନା ଗାଇଡଲାଇନ୍ ନ ମାନନ୍ତି, ସେମାନଙ୍କ ଠାରୁ ମୋଟା ଅଙ୍କର ଜରିମାନା ଆଦାୟ କରାଯିବ।
ନମ୍ବର 6, ଆଜି 24 ଘଣ୍ଟାରେ ବାହାରିଲେ 526 ଜଣ କରୋନା ପଜିଟିଭ। ରାଜ୍ୟରେ ଧୀରେ ଧୀରେ ତଳକୁ ଖସୁଛି କରୋନା ସଂକ୍ରମଣର ହାର। ପ୍ରତିଦିନ ଚିହ୍ନଟ ହେଉଥିବା ନୂଆ ଆକ୍ରାନ୍ତ ସଂଖ୍ୟା ଧୀରେ ଧୀରେ କମିବାରେ ଲାଗିଛି। ଗତ 24 ଘଣ୍ଟା ମଧ୍ୟରେ 526 ଜଣ କରୋନା ପଜିଟିଭ ଚିହ୍ନଟ ହୋଇଛନ୍ତି। ଏହାକୁ ମିଶାଇ ରାଜ୍ୟରେ ମୋଟ କରୋନା ସଂକ୍ରମିତଙ୍କ ସଂଖ୍ୟା 10,31,044 ପହଞ୍ଚିଛି। ତେବେ ଆଜି ଚିହ୍ନଟ ସଂକ୍ରମିତଙ୍କ ମଧ୍ୟରୁ 303 ଜଣ କ୍ୱାରେଣ୍ଟାଇନ୍ ହୋଇଥିବା ବେଳେ 223 ଜଣ ଲୋକାଲ କେସ୍ ରହିଛନ୍ତି। ସେହିପରି ଚିହ୍ନଟ ହୋଇଥିବା ଆକ୍ରାନ୍ତଙ୍କ ମଧ୍ୟରେ 18 ବର୍ଷରୁ କମ୍ ବୟସର 68 ଜଣ ପଜିଟିଭ ଚିହ୍ନଟ ହୋଇଛନ୍ତି। ନମ୍ବର 7, ପୁଣି ବଢ଼ିଲା ପେଟ୍ରୋଲ ଏବଂ ଡିଜେଲ ଦର। ଆଜି ଦେଶରେ ପେଟ୍ରୋଲ ଏବଂ ଡିଜେଲ ମୂଲ୍ୟ ପୁଣି ବୃଦ୍ଧି ପାଇବାରେ ଲାଗିଛି। ରାଜଧାନୀ ଦିଲ୍ଲୀରେ ପେଟ୍ରୋଲ ଲିଟର ପିଛା 30 ପଇସା ବୃଦ୍ଧି ପାଇଥିବା ବେଳେ ଓଡ଼ିଶାରେ ମଧ୍ୟ ଆଜି 30 ପଇସା ପେଟ୍ରୋଲ ଏବଂ ଡିଜେଲ ଦର ବୃଦ୍ଧି ପାଇଛି, ଯାହାଫଳରେ ପେଟ୍ରୋଲ ଲିଟର ପିଛା 103.84 ଟଙ୍କା ରହିଛି। ସେହିପରି ଡିଜେଲ ଦର ଲିଟର ପିଛା 35 ପଇସା ବୃଦ୍ଧି ପାଇଥିବା ବେଳେ ଡିଜେଲ ମୂଲ୍ୟ 92.47 ଟଙ୍କା ରହିଛି। ମୁମ୍ବାଇରେ ପେଟ୍ରୋଲ ଦର ଲିଟର ପିଛା 29 ପଇସା ବୃଦ୍ଧି ପାଇ 109.23 ଟଙ୍କା ରହିଛି। ସେହିପରି ଡିଜେଲ ଦର ଲିଟର ପିଛା 37 ପଇସା ବୃଦ୍ଧି ପାଇ 100.29 ଟଙ୍କା ନେଇ ବର୍ତ୍ତମାନ ସମୟରେ ଖବର ସାମ୍ନାକୁ ଆସୁଛି। ନମ୍ବର 8, ମୁଖ୍ୟମନ୍ତ୍ରୀଙ୍କୁ ଚିଠି ଲେଖିଲେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଓଡ଼ିଶାରେ ପିଏମ୍ ସ୍ୱାମିତ୍ୱ ଯୋଜନାର କାର୍ଯ୍ୟକୁ ତ୍ୱରାନ୍ୱିତ କରିବା ପାଇଁ ମୁଖ୍ୟମନ୍ତ୍ରୀଙ୍କୁ ଅନୁରୋଧ କଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ପିଏମ୍ ସ୍ୱାମିତ୍ୱ ଯୋଜନାକୁ ଓଡ଼ିଶାରେ ତ୍ୱରାନ୍ୱିତ କରିବା ପାଇଁ ଥିବା ଅନୁମତିଗୁଡ଼ିକୁ ଶୀଘ୍ର ପ୍ରଦାନ କରିବା ପାଇଁ ମୁଖ୍ୟମନ୍ତ୍ରୀଙ୍କ ବ୍ୟକ୍ତିଗତ ହସ୍ତକ୍ଷେପ ଲୋଡ଼ିଛନ୍ତି କେନ୍ଦ୍ରମନ୍ତ୍ରୀ। ଡ୍ରୋନ୍ ମାଧ୍ୟମରେ ଗାଁର ସବୁ ଲୋକଙ୍କ ଭୂ ସମ୍ପତ୍ତିର ମ୍ୟାପିଂ କରିବ ଏବଂ ପିଏମ୍ ସ୍ୱାମିତ୍ୱ ଯୋଜନାରୁ ମିଳୁଥିବା ବିଭିନ୍ନ ଲାଭ ସମ୍ପର୍କରେ ପାଞ୍ଚଟି ତଥ୍ୟ ରଖିଛନ୍ତି କେନ୍ଦ୍ରମନ୍ତ୍ରୀ। ଏହି ଯୋଜନା କାର୍ଯ୍ୟକାରୀ ହେଲେ ଗାଁ ଲୋକମାନେ ନିଜ ସମ୍ପତ୍ତିକୁ ବ୍ୟବହାର କରି ଋଣ ଓ ଅନ୍ୟାନ୍ୟ ସୁବିଧା ନେଇପାରିବେ। ସଠିକ ସମ୍ପତ୍ତି ଟିକସ ନିର୍ଦ୍ଧାରଣ ଦ୍ୱାରା ରାଜ୍ୟ କୋଷକୁ ଲାଭ ହେବ। ଗ୍ରାମାଞ୍ଚଳ ବିକାଶ ପାଇଁ ଜମିର ସଠିକ ତଥ୍ୟ ରହିବ। ସମ୍ପତ୍ତି ଜିନିଷ ବିବାଦ ହ୍ରାସ ହେବ। ଜିଆଇଏସ୍ ମ୍ୟାପିଂ ପ୍ରାକୃତିକ ବିପର୍ଯ୍ୟୟ ପରିଚାଳନାରେ ସାହାଯ୍ୟ କରିବ। ଯୋଜନାର ଲାଭକୁ ଦୃଷ୍ଟିରେ ରଖି ଲୋକଙ୍କ ସ୍ୱାର୍ଥ ଏବଂ ଦାରିଦ୍ର୍ୟ ମୁକାବିଲା, ଆତ୍ମନିର୍ଭର ଏବଂ ଭାରତ ଓ ଗ୍ରାମ୍ୟ ସ୍ୱରାଜ୍ୟକୁ ସାକାର କରିବା ପାଇଁ ପିଏମ୍ ସ୍ୱାମିତ୍ୱ କାର୍ଯ୍ୟକୁ ଓଡ଼ିଶାରେ ତ୍ୱରାନ୍ୱିତ କରିବା ପାଇଁ ମୁଖ୍ୟମନ୍ତ୍ରୀ କି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଚିଠି ଲେଖିଛନ୍ତି। ନମ୍ବର 9, କାଳିଆ ଯୋଜନାରେ ଆସିଲା ବଡ଼ ଖବର। ଯେଉଁ ଚାଷୀ ଭାଇମାନେ କାଳିଆ ଯୋଜନାର ଷଷ୍ଠ କିସ୍ତି ଟଙ୍କା ପାଇଛନ୍ତି, ସେମାନଙ୍କୁ ଜାନୁଆରୀ ମାସ ପ୍ରଥମ ସପ୍ତାହରେ ସପ୍ତମ କିସ୍ତି ଟଙ୍କା ମିଳିବ ଏବଂ ଯେଉଁମାନେ ଏପର୍ଯ୍ୟନ୍ତ କୌଣସି ବି କିସ୍ତି ପାଇନାହାନ୍ତି, ସେମାନଙ୍କ ପାଇଁ ସରକାର ମଧ୍ୟ ଆଉ ଏକ ନୂଆ ଫର୍ମ ଉପଲବ୍ଧ କରିବା ପାଇଁ ଯାଉଛନ୍ତି, ଯାହା ଏତେ ପର୍ଯ୍ୟନ୍ତ ବି ଉପଲବ୍ଧ ହୋଇନାହିଁ। ଏବଂ ଯେଉଁମାନେ ବି କାଳିଆ ଯୋଜନାର ନୂଆଖାଇ ଅବସରରେ ପଠାଇଥିବା ଷଷ୍ଠ କିସ୍ତି ଟଙ୍କା ପାଇନାହାନ୍ତି, ସେମାନଙ୍କୁ ଏକାଥରେ 4000 ଟଙ୍କା ମିଳିବ। ଷଷ୍ଠ କିସ୍ତି ପ୍ଲସ୍ ସପ୍ତମ କିସ୍ତି ମିଶାଇ 4000 ଟଙ୍କା ଚାଷୀ ଭାଇମାନଙ୍କ ଖାତାକୁ ଜାନୁଆରୀ ମାସ ପ୍ରଥମ ସପ୍ତାହରେ ଆସିବ ନେଇ ଆଜି ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ତେଣୁ କୌଣସି ବି ବ୍ୟସ୍ତ ବିବ୍ରତ ନହୋଇ ସରକାରଙ୍କୁ ସପୋର୍ଟ କରିବା ପାଇଁ ଆଜି ମୁଖ୍ୟମନ୍ତ୍ରୀ କହିଛନ୍ତି। ତେବେ ଦର୍ଶକ ବନ୍ଧୁ, ଆପଣଙ୍କ ନାମ କାଳିଆ ଯୋଜନା ଲିଷ୍ଟ ଅଛି କି ନାହିଁ, କମେଣ୍ଟ ବକ୍ସରେ ଆମକୁ ନିଶ୍ଚିତ ଜଣାନ୍ତୁ। ଯଦି ଆପଣଙ୍କ ନାମ ନଥିବ, ଥରେ ଆମେ ଚେଷ୍ଟା କରିବୁ ଆପଣଙ୍କ ନାମ କାଳିଆ ଯୋଜନା ଲିଷ୍ଟକୁ ପୁଣି ଥରେ ଆଣିବା ପାଇଁ। ଏଥିସହିତ କାଳିଆ ଯୋଜନାକୁ ନେଇ ଯାହା ବି କିଛି ଅପଡେଟ୍ ଆସିବ, ଆପଣମାନେ ପ୍ରଥମେ ଆମ ଚ୍ୟାନେଲ ମାଧ୍ୟମରେ ପାଇପାରିବେ। ତେଣୁ ଆପଣମାନେ ଆମ ଚ୍ୟାନେଲ ସହିତ ସବୁଦିନ ପାଇଁ ଯୋଡ଼ି ହୋଇ ରହିଥାନ୍ତୁ। ତେବେ ଦର୍ଶକ ବନ୍ଧୁ, ଏହା ଥିଲା କିଛି ଆଜି ସନ୍ଧ୍ୟାରେ କେତେ ଗୁଡ଼ିଏ ଗୁରୁତ୍ୱପୂର୍ଣ୍ଣ ଖବର। ଆଶା କରୁଛି ଆଜିର ପ୍ରତ୍ୟେକଟି ଖବର ଆପଣଙ୍କ ପାଇଁ ବେଶ ଗୁରୁତ୍ୱପୂର୍ଣ୍ଣ ଏବଂ ମହତ୍ୱପୂର୍ଣ୍ଣ ଥିବ। ଯଦି ପ୍ରତ୍ୟେକ ଦିନ ସନ୍ଧ୍ୟାରେ ଏଭଳି ଖବର ପାଇବା ପାଇଁ ଚାହୁଁଛନ୍ତି, ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ପ୍ରତିଦିନ ସକାଳ ସନ୍ଧ୍ୟାର ନ୍ୟୁଜ୍ ଆପଣଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚି ପାରିବ। ଧନ୍ୟବାଦ।